ହଁ, ବସ, ଯା ବସ। ହଁ, ବାସ୍, ବାନ୍ଧି ଦେ, ବାନ୍ଧ ତାକୁ। ହଁ, ଏମିତି ବାନ୍ଧ ତାକୁ, ନେଇକି ପଳେଇବେ। ବାସ୍, ରହିଲା ଭିତରେ। ଓକେ। ଏ ଡ୍ରାଇଭର ଭଲ ନୁହଁ, ଫିଟିଂ ନୁହଁ। ମୁଁ ଯାଉଛି ଗାଡ଼ି ଚଲେଇବି, ହେଲା। ଏ ଡ୍ରାଇଭର ଚଲେଇ ପାରୁନି, ମୁଁ ଚଲେଇବି। ନାଇଁ, ପୋଲିସ ମ୍ୟାଡ଼ାମ ହୁଇସିଲ୍ ମାରିଲେ କ'ଣ ହେବ? ଏ ଡ୍ରାଇଭର ତ ଗାଡ଼ି ଚଲେଇ ପାରୁନି, ମୁଁ ଯାଉଛି ଗାଡ଼ି ଚଲେଇବି। Hello friends, welcome back my channel Santosh Professional Express. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଆଜି କୁଆଡ଼େ ଯିବା ଟିକେ ଦେଖେଇବା। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଆସିଥିଲୁ ମନ୍ଦିରକୁ। ମନ୍ଦିର ଗେଟ୍ ବନ୍ଦ ଅଛି। ଗେଟ୍ ଖୋଲିକି ଟିକେ ଯିବା। ଆଉ ମନ୍ଦିର ହେଲେ ତାଲା ପଡ଼ିଛି। ମନ୍ଦିର ବନ୍ଦ ଅଛି, ଯିବା ହାରି। ଆଉ ଏଇଠି ମନ୍ଦିର ଟିକେ ଖୋଲା ଅଛି, ଟିକେ ଦର୍ଶନ କରିଦେବା, ଦର୍ଶନ କରିକି ପଳେଇବା। ଆଉ ଆମର ଟିକେ ପ୍ୟାକିଂ ଫ୍ୟାକିଂ ଟିକେ ଚାଲିଛି, ପ୍ୟାଣ୍ଟ ସାର୍ଟ। କାହିଁ ପୁଅ, ଏ ଭିତରେ ପଶିଲ? ପୁରେଇଲୁ ତାକୁ। ହଇ, ବସ ଏ ଭିତରେ। ହଁ, ବସ, ଯା ବସ। ହଁ, ବାସ୍, ବାନ୍ଧି ଦେ, ବାନ୍ଧ ତାକୁ। ହଁ, ଏମିତି ବାନ୍ଧ ତାକୁ, ନେଇକି ପଳେଇବେ। ବାସ୍, ରହିଲା ଭିତରେ। ଓକେ, ବଢ଼ିଆ। ଖୋଲ, ନିଶ୍ୱାସ ନେଇପାରିବନି। ଖାଇବି, ଖାଇବି, ରହ ରହ ରହ। କୁଆ ଯାଉଥିଲେ?
ପଇସା କଣ ପକଉଛୁ?
ମୁଁ କାଲି ଆଇବି ଆଉ ଥରେ ନାଲି ଯା। ହଁ।
ଆରେ ଏମିତି।
ଦାସକାଠି ଆଇଲା, ଦାସକାଠି କୁଆ କିରେ? ଦେଖାଯାଉନି କିରେ? କୁଆ ଯିବା ପୁଅ? ବାଏ ବାଏ ବାଏ। କାଇଁ? Bye bye bye. ଚାଟନିଲା ବସ। Bye bye. ଭାଇ, କୁଆ ଯିବ?
ବୁଲିବାକୁ।
ବୁଲିବାକୁ? ଆମକୁ ହେଲେ ଟିକେ ସାଙ୍ଗରେ ନେଇଯାଅ।
ଚାଲ ଚାଲ।
ରଘୁନାଥ, ରଘୁନାଥ, ଆମର ଗାଡ଼ି ପଳେଇ ଆସିଲା। କଣ ନିଲ? ତୋର ତ କୁଜଟା ବାହାରି ପଡୁଛି ରେ, ଆଉ ପେଟଟା ପଶି ଯାଉଛି ଭିତରେ। ଆଉ ତମେ କୁଆ ଯିବ?
ସମ୍ବଲପୁର।
ହଁ, ହଉ, ଚାଲ ଆଉ ବୁଲିକି ଆସିବା। ଆଉ ହଁ, ହଉ। ଓହୋ। ଆସ ଆସ ଭାଇ, ସମ୍ବଲପୁର ଆସ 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 ଭାଇ। ଓ ଭାଇ, କୋଉ ଯାଏଁ ଯିବ?
ଜମୁ।
ଏହା କ'ଣ ବସ ଯିବ ଯମୁନା କ'ଣ ସମ୍ବଲପୁର?
ସମ୍ବଲପୁର ଯିବୁ ବା।
ହଁ, ହଉ।
ଓକେ ତ?
ହଁ ଭାଇ, ଯିବା ସମ୍ବଲପୁର। ଚାଲ ସମ୍ବଲପୁର ଗଲେ ଦେଖିବା କେମିତି
ଭାଇ ଚଢୁଛନ୍ତି, କିନ୍ତୁ ବହୁତ ଜଷ୍ଟ ଟିକେ ମୋଟା ହେଇଯାଇଛନ୍ତି ଗାଁରେ ଖାଇ ପିଇକି ତ, ସେଥିପାଇଁ ଟିକେ କଷ୍ଟ ହେଲା ଆଉ।
ହଉ, ଟିକେ ଗଲେ ତାକୁ ସାଇଜ କରିଦେବା ଆଉ।
ଏବେ ଗଲେ ଠିକ ମାନେ।
ଏ ଗାଡ଼ି ଚାଲିଲା। ଓହୋ, ପେପଣ ପେପଣ। ନୀଲ, ଶୋଇପଡ଼ିବୁ। ମତେ ଗରମ ଲାଗିଲା, ମୁଁ ସାର୍ଟ ଖୋଲିଦେଲି।
କାଚ ଖୋଲିଦେ।
କ'ଣ ଭାଇ, ସିଝା ବାଦାମ ନା ଭଜା ବାଦାମ? ସିଝା ବାଦାମ। ହଁ, ଏ ଭାଇ, ଏତିକ 20 ଟଙ୍କା 100 ଗ୍ରାମ।
କ'ଣ କରିବା କଣ?
ଘରୁ ଆଣିଥିଲେ କିଲୋ 50।
କିଲୋ 50 ବା।
ସିଝେଇକି ଆଣିଥାନ୍ତେ ହେରି।
ଆଉ କଣ?
ଖାଇଥାନ୍ତେ ନା।
ଅବାଗିଆ ହେଇଗଲା ନାଇଁ?
ଆସିବା ତ ଠିକ ନଥିଲା, ଆଉ କ'ଣ ଆଉ ଏଇଟା କୋଉଠି? ନୟାଗଡ଼ ବସଷ୍ଟାଣ୍ଡ। କ'ଣ ଦେଖୁଛ ଭାଇ? ରୂପା ପିଣ୍ଟୁ ଘର। ହଁ, ମୁଁ ଯାଇକି ଫେମସ୍ ହେଇକି ପଳେଇ ଆଇଲିଣି ହାଡ଼େ ବୁଲିକି ଆଉ ଦେଖିକି ତାଙ୍କ ଘରକୁ ଆଉ।
ସତରେ?
ହୁଁ। ଭାଇ, ପଳେଇ ଆସିଲେ ଆମେ ସମ୍ବଲପୁର। ଆମର ଗାଡ଼ିରୁ ପଇସା ଶେଷ ହେଇଗଲା। ଦୁର୍ଗା ପୂଜା ପାଇଁ ସାଜସଜା ଚାଲିଛି। କୋଉଠି ହଉଛି ବୋଧେ? ବ୍ୟାଟେରୀ ଅଟୋରେ ଚାଲିଲୁ ଆମେ ଷ୍ଟେସନକୁ। ରେଳ ପଇ, ରେଳ। ଟ୍ରେନ୍ ଗୋଟେ ଆସୁଛି। ପଳେଇ ଆସିଲୁ। ବର୍ତ୍ତମାନ ଅଟୋରୁ ଓହ୍ଲିକି ଯିବା ଭିତରକୁ, Railway station, railway station, railway station, railway. ଏଇଟା କ'ଣ ଏମିତି ଘିରି ଘିରି ବୁଲିବ? ହେଇ, ହେଇ। 5ଟା 55 ହେଇଗଲା। ଆମେ ବସ୍ରେ ବସିଥିଲୁ 7ଟାରେ। 7ଟାରୁ 5ଟା 55, ମାନେ 6ଟା ହେଇଗଲା। ଏ ଦେଖନ୍ତୁ, ଟ୍ରେନ୍ଟା ଆସିବ ବୋଲି ଆସିପାରୁନି। ଏ ଡ୍ରାଇଭର ଭଲ ନୁହଁ, ଫିଟିଂ ନୁହଁ। ମୁଁ ଯାଉଛି ଗାଡ଼ି ଚଲେଇବି ହେଲା। ଏ ଡ୍ରାଇଭର ଚଲେଇ ପାରୁନି, ମୁଁ ଚଲେଇବି। ନାଇଁ, ପୋଲିସ ମ୍ୟାଡ଼ାମ ହୁଇସିଲ୍ ମାରିଲେ କ'ଣ ହେବ? ଏ ଡ୍ରାଇଭର ତ ଗାଡ଼ି ଚଲେଇ ପାରୁନି, ମୁଁ ଯାଉଛି ଗାଡ଼ି ଚଲେଇବି। ଗାଡ଼ି ସେ ପଛୁଆ ପଛୁଆ ଆଣୁଛି। ସେ ପଛୁଆ ଆଣିଲେ ମୁଁ ଏପଟୁ ଆଗୁଆ ଚଲେଇବି। ଆଉ କୁଆଡ଼େ ଗଲା ଇଞ୍ଜିନଟା? ମୁଁ ରଖିକି ବସିଛି।
ବାହାରେ।
ଆଜ୍ଞା, ଇଞ୍ଜିନଟା ଲାଗିଲେ ମୁଁ ଚଲେଇବି ନା, ନହେଲେ ହେବ କି?
କହିବାକୁ କିଛି ନାହିଁ ନାଇଁ କି?
ସମ୍ବଲପୁର ଟୁ ରାୟଗଡ଼ା। ଆମେ ଯେତେବେଳେ ଆଇଲୁ ପୁରା ଗହଳି ଲୋକ ଥିଲେ। ଗୋଟେ ଟ୍ରେନ୍ ଆସିଲା, ସବୁ ଖାଲି। ଏ ବାହାରକୁ ଯିବା, ଟିକେ ଜଳଖିଆ କରିକି ଆସିବା ଆଉ। ଚାରିଟା ବରା कितना रुपया? कितना? 20 रुपये? 10 ନା? କ'ଣ ହେଇଛି? ଭଲ ଲାଗୁଛି?
ହଁ, ସେମିତି ଚଳେଇଦେବା ଆଉ।
ହଁ। ତ ଫ୍ରେଣ୍ଡସ୍, ଆମର ଗାଡ଼ି ଆସିବ ଦିନ 11ଟାରେ। ତ ଆମେ ସମ୍ବଲପୁରରୁ ଯିବା ଜମ୍ମୁ ତାୱି। ଆଉ କେମିତି ଯିବା, ବାଟରେ ସଫର କେମିତି ରହୁଛି ତାହା ଦେଖେଇବି। ଆଉ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, Bye bye, Jay Jagannath, love you all.